ରକତ ଦାନ ଅଟଇ ଅତି ମହତ ଦାନ। ଯିଏ କରେ ଦାନ ଧନ୍ୟ ହୁଏ ତା ଜୀବନ। ରକତ ଦାନ ଅଟଇ ଅତି ମହତ ଦାନ। ବୁନ୍ଦା ବୁନ୍ଦା ଜଳ ମିଶି ହୁଏ ଜଳଧାର, ବୁନ୍ଦା ବୁନ୍ଦା ଲହୁ କରେ ପ୍ରାଣର ସଞ୍ଚାର। ନମସ୍କାର, ରକ୍ତର କାହାଣୀର ଆଉ ଏକ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ପ୍ରଶାନ୍ତ କୁମାର ଦାସ। 2016-17 ମସିହାର କଥା। ବିଭିନ୍ନ ସ୍ଲୋଗାନ ଭଳି ଶିରିଡ଼ି ମନ୍ଦିର ତରଫରୁ, ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡ଼ି ସଂସ୍ଥାନ ତରଫରୁ ଏକ ସ୍ଲୋଗାନ ତିଆରି କରାଗଲା। ଯେଭଳି ଆମେ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ରକ୍ତଦାନ ମହତଦାନ, ରକ୍ତପାତ କର ନାହିଁ ରକ୍ତଦାନ କର, ନାନା ମୁନି ନାନା ମତ ନାନା ମୁନି ଏକ ରକ୍ତ କହିଆସିଛୁ, ସେଇଭଳି ଶିରିଡ଼ି ସଂସ୍ଥାନ ଏକ ସ୍ଲୋଗାନ ସ୍ଥିର କଲେ, "Blood donor will be VIP guest in Shirdi." କାହିଁକି ଏଭଳି ନା, ବିଭିନ୍ନ ସମୟରେ ରକ୍ତଦାତାଙ୍କୁ ପ୍ରବର୍ତ୍ତାଇବା ପାଇଁ, ତାଙ୍କ ମନରେ ଏକ ରକ୍ତଦାନ ପାଇଁ ଉତ୍ସାହ ଆଣିବା ପାଇଁ ବିଭିନ୍ନ ସ୍ଲୋଗାନମାନ ତିଆରି ହୋଇଥାଏ। ତ ଶିରିଡ଼ି ସାଇ ସଂସ୍ଥାନ ଚିନ୍ତା କଲେ ଯେ ଆମେ ଏଭଳି ଏକ ସ୍ଲୋଗାନ ସ୍ଥିର କରିବା, ଯେଉଁଥିରେ ସ୍ୱେଚ୍ଛାକୃତ ରକ୍ତଦାନର ପରିମାଣ ବହୁ ଆକାରରେ ବଢ଼ିବ ଏବଂ ରକ୍ତର ଅଭାବ ରହିବ ନାହିଁ। ଏହି ସ୍ଲୋଗାନକୁ ନେଇ ସେମାନେ ଆରମ୍ଭ କଲେ ଏକ ମିଶନ ରକ୍ତଦାନ କାର୍ଯ୍ୟକ୍ରମ। ସେମାନେ ରକ୍ତଦାତାଙ୍କୁ ଏକ ଭିଆଇପି ପାସ୍ର ବ୍ୟବସ୍ଥା କଲେ। ଯିଏ ଶିରିଡ଼ି ସାଇ ସଂସ୍ଥାନ ଭିତରେ ସାଇବାବା ମନ୍ଦିର ଟେମ୍ପୁଲର ମ୍ୟୁଜିୟମରେ ରକ୍ତଦାନ କରିବ ସ୍ୱେଚ୍ଛାକୃତ ଭାବରେ, ତାକୁ 12 ମାସ ପାଇଁ ଏକ ଭିଆଇପି ପାସ୍ ପ୍ରଦାନ କରାଯିବ। ସେ କୌଣସି କ୍ୟୁରେ ଧାଡ଼ିରେ ଠିଆ ନ ହୋଇ ଏକ ବିଶେଷ ଦର୍ଶନ ଯାଇ ଶିରିଡ଼ିରେ କରିପାରିବେ। ତା ସହିତ ଶିରିଡ଼ି ଭକ୍ତ ନିବାସରେ ରହିଲେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କର ଆକୋମୋଡେସନ୍ ରିଜର୍ଭେସନ୍ କରିବାର ସୁବିଧା ମଧ୍ୟ କରାଗଲା ଏବଂ ସେମାନେ ତାଙ୍କର ଫେସବୁକ୍ର ଟ୍ୟାଗଲାଇନ୍ରେ ରଖିଲେ, "ତିରୁପତି ମଧ୍ୟେ କେଶଦାନ, ଶିରିଡ଼ି ମଧ୍ୟେ ରକ୍ତଦାନ", ଯାହାକି ବହୁଳ ପରିମାଣରେ ପ୍ରଚାର ଆଉ ପ୍ରସାର କଲା ରକ୍ତଦାନ କ୍ଷେତ୍ରକୁ ଆଗକୁ ନେବା ପାଇଁ। ଦେଖନ୍ତୁ ନା, କେତେ ସୁନ୍ଦର କଥା। ତାହେଲେ ଆସନ୍ତୁ ରକ୍ତଦାନ କରିବା, ଅନ୍ୟର ଜୀବନ ରକ୍ଷା କରି ନିଜେ ବଞ୍ଚିବା। ଧନ୍ୟବାଦ।